ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ। ତ ଆଜି ଯେହେତୁ ରବିବାର, ଆଜି ଭାବିଲେ ଟିକେ ଘର ଝାଡ଼ିଦେବା। ତ ସମସ୍ତେ ଛୁଟିରେ ଅଛନ୍ତି। ତ ଭାଇଙ୍କି ଆଜି ଛୁଆଙ୍କ ଫରମାଇଶ ହେଲା, ସେ ଆଜି ଚିକେନ୍ ବିରିୟାନୀ କରିବେ। ଫାର୍ଷ୍ଟ ଟାଇମ୍ କରିବେ ପ୍ରେସର୍ କୁକର୍ରେ। ତ ବଡ଼ ଝିଅ ତାର ବେଡ଼ରୁମ୍ ଝାଡ଼ୁଛି, ସାନ ଝିଅ ତାର ମୋ ସହିତ ବୁଲୁଛି। ତ ଆଜି ହେଲା ଏତିକି ସବୁ କାମରେ ଲଗେଇ ଦେଇଛି। ଯେହେତୁ ଅଳ୍ପ ଖରା ହେଇଛି, କାହିଁକିନା ଖରା ତା ସହିତ କାଉଁଳିଆ, କାମ କଲାବେଳକୁ ଝାଳ ବୋହୁଛି। ଦେଖନ୍ତୁ ନ ଗାଧେଇକି କେମିତି ଦେଖାହେଉଛି, ଗାଧା ପାଧା କିଛି ହେଇନି। ତ ଏଇଭଳିଆ ସବୁ କାମ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି, ଫାଷ୍ଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
तुम्हें कसम आके मिलना यही एक जान है भले दो बदन होगा। मेरी तो के हमेशा ही रहना, कभी ना कहना अलविदा। मेरी जुबां हो तुम ही और तुम ही शान हो। तुम दर्द हो, तुम ही आराम हो, मेरी दुआओं से।
ଦେଖନ୍ତୁ ସାଙ୍ଗମାନେ, ଏଠି ତେଲ ଗରମ ହେଇଗଲାଣି, ଚିନି ଟିକେ ପକାଇ ଦେଇଛନ୍ତି, ତେଜପତ୍ର, ଗରମ ମସଲା, ପିଆଜ, ତ କଞ୍ଚା ଲଙ୍କା ପକାଇ ଫ୍ରାଏ କରିବା ପାଇଁ ଛାଡ଼ିଦେବେ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବେ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତ ଗରମ ମସଲା, ଧନିଆ ଗୁଣ୍ଡ, ତ ସବୁ ପକାଇକି ଛାଡ଼ିଦେବେ ମସଲା ହେବା ପାଇଁ। ତ ତାପରେ ସେଠି ଚିକେନକୁ ଦହିରେ ଗୋଳେଇକି ରଖିଛନ୍ତି। ଦହି ଟିକେ ବିରିୟାନୀରେ ପଡ଼ିଲେ ଭଲ ଲାଗେ। ତ ବହୁତ ଶୀଘ୍ର ହେଇଯିବ, ସହଜ ବି, ଟାଇମ୍ ବି ଲାଗିବନି। ଆଉ ଯିଏ ମନ କରିବ ଖାଇବା ପାଇଁ ବିରିୟାନୀ ଟିକେ, ଚିକେନ୍ ବିରିୟାନୀ ଏଇଭଳିଆ ବନେଇକି ଖାଆନ୍ତୁ, ସହଜରେ ଫଟାଫଟ ହେଇଯିବ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା, ଭାଇନା ବହୁତ ବହୁତ ସୁନ୍ଦର ବନେଇଥିଲେ। ତ ଏଠି ଦେଖନ୍ତୁ, ସବୁ ଗୋଳେଇ ଗାଳେଇକି ରଖିଦେବେ ସିଝିବା ପାଇଁ। ତାପରେ ଚାଉଳକୁ ଭିଜେଇକି ରଖିଦେଇଛନ୍ତି, ତ ତାପରେ ପକେଇବେ। ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye.
ଟିକେ ଜଳେଇଦବ ତ।
ପୁରା କାମ କରିକି ପୁରା ଥକି ଯାଇଛି। ଆଜି କେତେ ହେଲ୍ପ କରିଛି, ଝାଡ଼ିଛି ମୋର ଘର ସବୁ ଝାଡ଼ିଲା ଟିକେ, ମୋତେ ବହୁତ ହେଲ୍ପ କରିଛି।